ବର୍ତ୍ତମାନର ବିଜୁ ଜନତା ଦଳର ପଲିଟିକାଲ ଆଫେୟାର୍ସ କମିଟିର ସଦସ୍ୟ ଶ୍ରୀ ସଞ୍ଜୟ ଦାସ ବର୍ମା ମହୋଦୟ, ମୁଁ ଆଉ ତାକୁ ବିଶେଷ ବ୍ୟାଖ୍ୟା କରିବି ନାହିଁ। କିନ୍ତୁ ଯୋଉ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଲେ, ଆମର ପ୍ରିୟ ନେତା, ନିଷ୍ପତ୍ତି ନେଲା ପରେ ଆମେ ଦେଖୁଛୁ ଦୁଇଟି ଯାକ ନ୍ୟାସନାଲ ପାର୍ଟି, ଗୋଟେ ପଟେ କଂଗ୍ରେସ, ଅନ୍ୟ ପଟେ ଭାରତୀୟ ଜନତା ପାର୍ଟି, କେତେ ଦୋହଲି ଯାଇଛନ୍ତି। ଗୋଟେ ପଟେ ତ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର କିଛି ବରିଷ୍ଠ ନେତା ଆରମ୍ଭ କରିଦେଲେଣି କହିବା ପାଇଁ ଯେ ପ୍ରତ୍ୟକ୍ଷରେ ନୁହେଁ, ଆମକୁ ପରୋକ୍ଷରେ ସମର୍ଥନ ଦିଆଗଲା। ଆମେ ଜାଣିନଥିଲୁ, ନୋଟା ଜାଣିଥିଲୁ, କିନ୍ତୁ ପ୍ରତ୍ୟକ୍ଷ ପରୋକ୍ଷ କରିବେ ବିଡ଼ି ଆଣିବ ଆମେ ପ୍ରଥମ ଥର ଦେଖୁଛୁ। ଅନ୍ୟପଟେ ଦେଖୁଛୁ ଯେ ପିସିସିର ସଭାପତି, ତାଙ୍କର ଯୋଉ ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ। ସିଏ ଜାଣି ରଖିବା ଦରକାର ଯେ ବିଜୁ ଜନତା ଦଳ ସାରା ଭାରତ ବର୍ଷରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସଫଳ ରାଜନୈତିକ ଦଳ। ଆଜି ମଧ୍ୟ ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ଦଳ। ଯେତେବେଳେ ଓଡ଼ିଶାବାସୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିକୋଣରୁ ଚିନ୍ତା କରି ଦଳର ବରିଷ୍ଠ ନେତାଙ୍କ ସାଙ୍ଗରେ ଚର୍ଚ୍ଚା କରି ଗୋଟେ ନିଷ୍ପତ୍ତି ନିଆଯାଇଛି, ଏ ନ୍ୟାସନାଲ ପାର୍ଟି ମାନଙ୍କୁ ଏତେ ବାଧୁଛି କାହିଁକି? ତାର ଉତ୍ତର ଦେବା ସମୟ ଆସିଯାଇଛି। ୟା ସହ ଆମେ ଦେଖିଲୁ ଯେ ଓଡ଼ିଶାରେ ବିଗତ 1.5 ବର୍ଷ ହେଲାଣି ପଲିଟିକାଲ ବିଶ୍ଳେଷକ ଗୁଡେ ବଢି ଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବିଜୁ ଜନତା ଦଳ ଉପରେ ପୁରା ଡକ୍ଟରେଟ ଲାଭ କରିଛନ୍ତି। ବିଭିନ୍ନ ପ୍ରକାର ମତ। ଆମେ ଆଶା କରିବା ଯେ ମତ ଯିଏ ନେଇଛନ୍ତି, ସିଏ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଯେତେବେଳେ ମତ ନେଇଛନ୍ତି, ନିଜେ ତା ଉପରେ କୌଣସି ମତ ଦବା ପୂର୍ବରୁ ନିଜକୁ ଥରେ ଅନାନ୍ତୁ। ସିଏ କୋଉ ନ୍ୟାସନାଲ ପାର୍ଟିର ସପକ୍ଷରେ ତାକୁ କହିବା ପାଇଁ ତାଙ୍କର ଉଦ୍ଦେଶ୍ୟ, ସେଟା ଥରେ ସିଏ ଭାବନ୍ତୁ, ନହେଲେ ଲୋକେ ହସିବେ। ଯୋଉ ନିଷ୍ପତ୍ତି ନିଆଯାଇଛି, ଯାହା ବରିଷ୍ଠ ନେତା ଶ୍ରୀ ସଞ୍ଜୟ ଦାସ ବର୍ମା ଆପଣଙ୍କ ପାଖରେ ପୁରା କ୍ଲାରିଟିର ସହ କହିଛନ୍ତି, ଆମେ ପୁଣି ଥରେ 4.5 କୋଟି ଓଡ଼ିଆଙ୍କ ତରଫରୁ, ଆମ ଦଳର ଅଗଣିତ କର୍ମୀଙ୍କ ତରଫରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛୁ ତାଙ୍କର ନେତୃତ୍ୱ ପାଇଁ, ତାଙ୍କର ନିଷ୍ପତ୍ତି ପାଇଁ। ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ଜିନିଷ ବ୍ୟାପକ ଭାବେ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ଆମକୁ ସହଯୋଗ।
ଅଗଣିତ ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ, ନେତୃତ୍ୱ, ଓଡ଼ିଶାର ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ଚଳିତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏ କିମ୍ବା କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବ ନାହିଁ। ଦଳର ସଭାପତିଙ୍କର ଏ ନିଷ୍ପତ୍ତି ଆପଣମାନେ ଜାଣିଛନ୍ତି। ଦୁଇ ଚାରୋଟି ବୈଠକ ଆ ଭିତରେ ଅନୁଷ୍ଠିତ ହୋଇଛି। ଦଳର ବରିଷ୍ଠ ନେତୃତ୍ୱ, ରାଜନୈତିକ ବ୍ୟାପାର କମିଟିର ସମସ୍ତ ସଦସ୍ୟ ଏବଂ ମାନ୍ୟବର ରାଜ୍ୟସଭାର ସମସ୍ତ ସାଂସଦମାନଙ୍କ ସହିତ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା କଲା ପରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥ, ବିଜୁ ଜନତା ଦଳର ଅଗଣିତ କର୍ମୀ, ନେତୃତ୍ୱ, ଆମ ସଂଗଠନ ସମସ୍ତଙ୍କର ପରାମର୍ଶ ନେଇ ଦଳର ସଭାପତି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଉଭୟ ଦଳଠାରୁ ସମଦୂରତା ରକ୍ଷା କରି ଓଡ଼ିଶାକୁ ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ଦଳର ଯୋଉ ଲକ୍ଷ୍ୟ ଏବଂ ସଂକଳ୍ପ, ସେ ସଂକଳ୍ପରୁ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ଲମ୍ବା ଲଢେଇ କରିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ଏନଡିଏ ହଉ କି ୟୁପିଏ ହଉ, ସେ ବିଜେପି ନେତୃତ୍ୱାଧୀନ ଏନଡିଏ ହଉ କିମ୍ବା କଂଗ୍ରେସ ନେତୃତ୍ୱାଧୀନ ଏନଡିଏ ମେଣ୍ଟ ହଉ, ସବୁବେଳେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ବିଭିନ୍ନ ଦାବି ସମ୍ପର୍କରେ ଆମର କୌଣସି ପ୍ରକାର ଆମେ ସାଲିସ କରିନାହୁଁ। ମୁଁ ଏଠି କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ନିରନ୍ତର ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଛି। ଆମର ପ୍ରଥମ ଲକ୍ଷ୍ୟ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା। ଯେତେବେଳେ ବି ଯେଉଁ ଦାବି ଉଠିଛି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ, ସେଥିରେ ବିଜୁ ଜନତା ଦଳ କାହା ସହିତ ସାଲିସ କରିବାର ପ୍ରଶ୍ନ ଉଠୁନାହିଁ। ଜନତା ଦଳ ଓଡ଼ିଶାର ଏକ ପ୍ରାନ୍ତୀୟ ଏବଂ ଆଞ୍ଚଳିକ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ଏବଂ କେନ୍ଦ୍ର ଅବିଚାର ବିରୁଦ୍ଧରେ ଆମର ଲଢେଇ ଜାରି ରହିବ ଏବଂ ଯେତେବେଳେ ବି ଡବଲ ଇଞ୍ଜିନ ସରକାର ଓଡ଼ିଶା ପ୍ରତି ଅବହେଳା କରିଛି ଏବଂ ଅବହେଳା କରିବ, ଆମେ ତାକୁ ଦୃଢ଼ ବିରୋଧ କରିବୁ। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦଳର ସଭାପତି ନେଇଥିବାରୁ ତାଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା।